ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି ଭାରତୀୟ ଓପନର ଶୁଭମନ ଗିଲ୍। ଗୋଟିଏ ପଟେ ଲଗାତାର ୱିକେଟ୍ ଯାଉଥିବା ବେଳେ ଅନ୍ୟପଟେ ଗିଲ୍ ଧୈର୍ଯ୍ୟର ସହିତ ଖେଳି ଦ୍ୱିଶତକ ପୂରଣ କରିଥିଲେ। ତେବେ ଏହାକୁ ସେ ବୀରେନ୍ଦ୍ର ସେହ୍ୱାଗଙ୍କ ଶୈଳୀରେ ଛକା ମାରି ପୂରଣ କରିଥିଲେ। 182 ରନ୍ରେ ଖେଳୁଥିବା ବେଳେ ହ୍ୟାଟ୍ରିକ୍ ଛକା ମାରି ନିଜ କ୍ୟାରିୟରର ପ୍ରଥମ ଦିନିକିଆ ଦ୍ୱିଶତକ ହାସଲ କରିଥିଲେ। ଏହି ଇନିଂସରେ ସେ ମାତ୍ର 149ଟି ବଲ୍ ଖେଳି 19ଟି ଚୌକା ଏବଂ 9ଟି ଛକା ସହାୟତାରେ 208 ରନ୍ କରି ଆଉଟ୍ ହୋଇଥିଲେ। ଏହି ବିରଳ ସଫଳତା ପାଇବାରେ ସେ ଭାରତୀୟଙ୍କ ମଧ୍ୟରେ ପଞ୍ଚମ ଖେଳାଳି ହୋଇଛନ୍ତି। ଏହି ଦ୍ୱିଶତକ ସହାୟତାରେ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିଛି। ଏହା ସହିତ ସେ ବିରାଟ କୋହଲି ଏବଂ ଶିଖର ଧାୱନଙ୍କ ରେକର୍ଡ ଭାଙ୍ଗି ଦିନିକିଆରେ 19ଟି ଇନିଂସରେ 1000 ରନ୍ ସଂଗ୍ରହ କରିଛନ୍ତି। Bureau report, mobile news 24/7।